ଚନ୍ଦ୍ରପୃଷ୍ଠରେ ଘର କରିବା ସ୍ୱପ୍ନ ଦେଖୁଛି ମଣିଷ। ଯୁଗ ବଦଳିବା ସହ ସରକାର ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖୁଥିବା ବେଳେ ଆଜି ବି ଅନେକ ସ୍ଥାନରେ ଅପହଞ୍ଚ ହୋଇ ରହିଛି ନେଟୱର୍କ ସେବା। ଆମେ ଏଭଳି ଏକ ଗାଁର ଦୃଶ୍ୟ ଆପଣଙ୍କୁ ଦେଖାଇବୁ, ଯେଉଁଠି ଲୋକେ କେତେବେଳେ ଓଭରହେଡ୍ ଟ୍ୟାଙ୍କ ତ କେତେବେଳେ ଗଛରେ ଚଢି ନେଟୱର୍କ ଖୋଜନ୍ତି।
ଆସି ପହଞ୍ଚିଛୁ ପଦ୍ମପୁରର ଜମରତଲା ଗାଁକୁ। ପ୍ରାୟ 20 କିଲୋମିଟର ଦୂରତା ରହିଛି ପଦ୍ମପୁରରୁ। ଏ ଗାଁରେ ରହିଛି ଅନେକ ସମସ୍ୟା। ତେବେ ପ୍ରକୃତରେ କ'ଣ ସମସ୍ୟା ରହିଛି, ଆସନ୍ତୁ ଗାଁକୁ ଯିବା, ଗାଁ ଲୋକଙ୍କ ସହିତ ଆଲୋଚନା କରିବା ଏବଂ ବାସ୍ତବ ଚିତ୍ର ପରଖିବା।
ଗାଁରେ ରହିଛି ଅନେକ ସମସ୍ୟା। ପାନୀୟ ଜଳ ସହ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଜମରତଲା ଗାଁ ବାସିନ୍ଦା। ହେଲେ ସବୁଠାରୁ ବଡ଼ ସମସ୍ୟା ନେଟୱର୍କ ସେବା। କରୋନା ସମୟରେ ସବୁ ସ୍କୁଲ କଲେଜ ମାସ ମାସ ଧରି ବନ୍ଦ ପଡ଼ିବା ପରେ ଭର୍ଚୁଆଲ ମାଧ୍ୟମରେ ଅନେକ ଗାଁରେ ଅନଲାଇନ୍ ପାଠ ପଢ଼ିଛନ୍ତି ଛାତ୍ରଛାତ୍ରୀ। ହେଲେ ଜମରତଲାର ଛାତ୍ରଛାତ୍ରୀମାନଙ୍କ ପାଇଁ ନେଟୱର୍କ ସେବା ସାତ ସପନ। କେବଳ ସେତିକି ନୁହେଁ, ନେଟୱର୍କ ଅଭାବରୁ 108 ସୁବିଧାରୁ ବଞ୍ଚିତ ରୋଗୀ। ଅସମୟରେ ବନ୍ଧୁ ପରିଜନଙ୍କ ସହ କଥାବାର୍ତ୍ତା ଟିକେ ପାଇଁ ମଧ୍ୟ ବାଧକ ସାଜୁଛି ନେଟୱର୍କ। ଅତି ଜରୁରୀ ସମୟରେ ବିପଦସଙ୍କୁଳ ଅବସ୍ଥାରେ କିଏ ଓଭରହେଡ୍ ଟ୍ୟାଙ୍କକୁ ଚଢୁଛି ତ କିଏ ଗଛ ଉପରେ ଚଢି ନେଟୱର୍କ ଖୋଜୁଛି। ଆଉ ସେଠି ମଧ୍ୟ ବିଫଳ ହେଲେ ପାଖ ପାହାଡ଼ ସାଜିଛି ନେଟୱର୍କ ଖୋଜାର ବିକଳ୍ପ।
ମୋବାଇଲ ନି ଲାଗଲେ ତ ଅସୁବିଧା ହେବା କି ନି ହୁଏ? ମୋବାଇଲର ସବୁ କାମ ହେ କି ନି? ସେ ଇହାଦେ ସବୁ ଜିନିଷ୍ ମୋବାଇଲ କାମ, ନେଟ୍ କାମ, ସେ ସବୁ ଧନ୍ଦା ଆମର୍ ଜମରତଲାରେ କିଛି ନାଇଁ ନ। ମେଡ଼ିକାଲ ଗଲେ କେନ୍ ଗଛକେ ଗଲେ ଯେ କି ଅଲଗା ନିକେ ଗଲେନି, ତାର୍ ମାନେ ସେ ଆମ୍ବୁଲାନ୍ସ ହଉଛେ, ଇଆଡ଼େ ଆମ୍ବୁଲାନ୍ସ ଆତେ ଆତେ ପେସେଣ୍ଟ ବି ମରି ବି ଯାଉଛନ୍।
ଆମର୍ ଗାଁତି ମୋବାଇଲ୍ ଥୁ ବେଲେ ଟାୱାର୍ ଖମାନି ନ ଯେ ଆମେ ଗୁଲଗୁଲା ଅବସ୍ଥା ହଉଛୁ। ଆରୁ ବିପଦ ଆପଦ କେ କେନ୍କେ ଯିମି ବେଲେ ଟାୱାର୍ ନାଇଁ ଆବାର୍ ବେଲେ ସେଥିରେ ଆମେ ଆଶାରେ ଅଛୁଁ। ଯାହାର ମୋବାଇଲ୍ ଅଛେ, ଯାହାର ଜାଣା ଅଛେ, ଉଞ୍ଜା ଘରକେ ଅଧରାତି ଉଠେଇ ଯିମୁ କେ ଆମେ? ଟାୱାର୍ ନି ଥିଲେ କେନ୍ ଫୋନ୍ କର୍ମୁ ଆମେ? ହେନ୍ତା ଅବସ୍ଥା ଏଇଟା ଗୁଲଗୁଲା ହଉଛୁ ଆମେ।
ଉପର ଉପର ଯାଏସନ୍ ଆରୁ ଫୋନ୍ ଫାନ୍ କଲେ କେନ୍ ଗାଡ଼ି ଗୁଡ଼ା ସୁବିଧା ଅସୁବିଧା ହେଲେ ଆନସନ୍ ଯେ ସେ ଆଏସି ଆମ୍ବୁଲାନ୍ସ। ହେଟା ହେ ଗାଡ଼ି ଆଏସି ଯେ ନେସି ପିଠେ ନେବା ଗୋ, ଆରେ ପିଠେ ଫେର୍ ଭଡ଼ା କରି କରି ଆନମୁ ସେ ବେମାରୀକେ। ନିହେଲେ କାଣା କିଛି ନି ଦେବା।
ସାମାନ୍ୟ ନେଟୱର୍କ ସେବା ଉପଭୋଗ ଆଶାରେ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ଜିଲ୍ଲା ପ୍ରଶାସନକୁ ଗୁହାରି କରିସାରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ବିଗତ ଦିନରେ ପଞ୍ଚାୟତ ନିର୍ବାଚନରେ ଅଭିମାନୀ ଗ୍ରାମବାସୀ ଜିଦ୍ ଧରି ନିଷ୍ପତ୍ତି ନେଇଥିଲେ ଭୋଟ ବର୍ଜନ କରିବା ପାଇଁ। ସେଥିରେ ମଧ୍ୟ କାହାରି କାନ ତାତିଲା ନାହିଁ। ଶେଷରେ ବାଧ୍ୟ ହୋଇ ଭୋଟ ବର୍ଜନ କଲେ। ଏବେ ପଦ୍ମପୁର ଉପନିର୍ବାଚନକୁ ନେଇ ସାରା ଓଡ଼ିଶା ହଇଚଇ ହେଉଥିବା ବେଳେ ଗୋଟିଏ ଗୋଟିଏ ଭୋଟର ହିସାବ ନିକାଶ କରୁଛନ୍ତି ଦଳୀୟ କର୍ମୀ ଓ ନେତା। ଆଉ ଏହି ସମୟରେ ମୌକା ଦେଖି ଛକା ମାରିବା ସହ ସମସ୍ତ ଦଳୀୟ ସ୍ୱାଧୀନ ପ୍ରାର୍ଥୀଙ୍କୁ ଚକମା ଦେବେ ବୋଲି ନିଷ୍ପତ୍ତି ନେଇସାରିଛନ୍ତି ଗ୍ରାମବାସୀ। ନେଟୱର୍କ ନାହିଁ, ଭୋଟ ନାହିଁ, ଏଭଳି ନିଷ୍ପତ୍ତି ନେଇ ପୁଣି ଥରେ ଭୋଟ ବର୍ଜନ କରିବା ପାଇଁ ଗ୍ରାମବାସୀ କଡ଼ା ଚେତାବନୀ ଦେଇଛନ୍ତି। ଏପଟେ କିନ୍ତୁ ପଦ୍ମପୁର ନିର୍ବାଚନ ପ୍ରଚାର ପାଇଁ ଆସି ନେଟୱର୍କ ଅପହଞ୍ଚ ଇଲାକାରେ ସେବା ଯୋଗାଇବା ପାଇଁ କେନ୍ଦ୍ର ସରକାର କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ବହୁତ ପ୍ରକାର ଅସୁବିଧା ହେଉଛି ଆଜ୍ଞା। ଆଉ ପ୍ରତ୍ୟେକ ନେତା, ମନ୍ତ୍ରୀ, MLA ଜାଣା ଜାଣା ବି ବାକି ଥିଲେ କାହାକେ ଆମର କହିବାର ବାକି ନାଇଁନ ଆଜ୍ଞା। ଆଉ ଆମେ ଇ ଟାୱାର ନାଇଁ କେବଳ ଆଗାମୀ ଗଲା ପଞ୍ଚାୟତ ଇଲେକ୍ସନ୍ ଆମେ ବର୍ଜନ କରିଥିଲୁ। ଆଉ ଏବେ ବି ଯେନ୍ ନିର୍ବାଚନ ହଉଛେ, ଟାୱାର ଯଦି ତାର ଆଗରୁ ଯଦି ନି ହଉଛେ ବେଲେ ଆମେ ଇ ବର୍ଷ ବି ଆମେ ଗାଁ ବାଲେ ସମସ୍ତେ କଥାବାର୍ତ୍ତା ହେଇକରି ଟାୱାରଟା ଇ ଭୋଟଟା ସୁନିଶ୍ଚିତ ବର୍ଜନ କରମୁ ଆଜ୍ଞା।
ମୋବାଇଲ ଫୋନର ଟାୱାର ପହଞ୍ଚୁ, ମୋବାଇଲ ଫୋନର ଟାୱାର ପହଞ୍ଚୁ ପ୍ରତ୍ୟେକ ଗାଁକୁ, ତା ପାଇଁ ମୋଦିଜୀ ଦେଇଛନ୍ତି 5600 କୋଟି ଟଙ୍କା, 5600 କୋଟି ଟଙ୍କା। ଭାଇମାନେ, ଏଭଳି
ଗାଁ ଜମରତଲା, ଏଇ ଜମରତଲାର ଲୋକମାନେ ନାନା ସମସ୍ୟା ଦେଇ ଗତି କରୁଛନ୍ତି, କିନ୍ତୁ ମୁଖ୍ୟ ସମସ୍ୟା ରହିଯାଇଛି ଗାଁରେ ନାହିଁ ମୋବାଇଲ ଟାୱାର, ଯାହାକୁ ନେଇ କିଏ ଗଛ ଉପରେ ଚଢ଼ୁଛି ତ ଆଉ କେତେବେଳେ ଛାତ ଉପରେ ଚଢ଼ିଲେ ମୋବାଇଲ ଟାୱାର ଟିକେ ମିଳୁଛି। ଗାଁ ଲୋକେ ପଞ୍ଚାୟତ ନିର୍ବାଚନରେ ଭୋଟକୁ ବର୍ଜନ କରିଥିଲେ। ଏଥର ଆସିଛି ଉପନିର୍ବାଚନ। ଏହି ଉପନିର୍ବାଚନରେ ମଧ୍ୟ ଭୋଟ ବର୍ଜନ କରିବେ କି ନାହିଁ ତାହା ନିଷ୍ପତ୍ତି ନେଇପାରୁନାହାନ୍ତି। କିନ୍ତୁ ଏ ସମସ୍ୟା କେବେ ଦୂର ହେବ ତା ଉପରେ ରହିଛି ଏବେ ପ୍ରଶ୍ନ।
ଜମରତଲାରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।